ଲୋକଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ, ରିପୋର୍ଟ ନେବେ ବିଭାଗୀୟ ମନ୍ତ୍ରୀ। ଓଡ଼ିଶାରେ ଲାଗୁ ହେଉଛି ଆମ ଶାସନ। ବିଜେଡି ସରକାରରେ 5ଟି ମୋ ସରକାର ଚାଲୁଥିଲା ବେଳେ ବିଜେପି ସରକାରରେ ଚାଲିବ ଆମ ଶାସନ। 5ଟି ଢାଞ୍ଚାକୁ ଆପଣେଇଛନ୍ତି ବିଜେପି ସରକାର। ଲୋକଙ୍କୁ ସେବା ଦେବାରେ ଅଫିସର ମନମାନି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 14471 ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ଅଭିଯୋଗ କରିପାରିବେ ଜନସାଧାରଣ। ବିଜେଡି ସରକାରଙ୍କ ମୋ ସରକାର ଢାଞ୍ଚାରେ ଶାସନ ଚାଲିବ, ମାତ୍ର ବ୍ୟତିକ୍ରମ ହେଉଛି କେହି ବି ଅଧ୍ୟକ୍ଷ କିମ୍ବା ସଚିବ ରହିବେ ନାହିଁ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି, ସେ ନେଇ ଲୋକଙ୍କ ମତାମତ ନିଆଯିବ। ଯଦି କୌଣସି ଅଧିକାରୀ ଠିକ୍ରେ ସେବା ନ ଯୋଗାନ୍ତି କିମ୍ବା ଖରାପ ବ୍ୟବହାର ଦେଖାନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ବି କାମ ପାଇଁ ଲାଞ୍ଚ ମାଗିଲେ ନିଆଯିବ ଷ୍ଟ୍ରଙ୍ଗ ଆକ୍ସନ। ଏଥିପାଇଁ ଓଡ଼ିଶା ସରକାର ଆମ ଶାସନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବିଜେଡି ସରକାରରେ ଭିକେ ପାଣ୍ଡିଆନ 5ଟିକୁ ଅକ୍ତିଆର କରି ରଖିଥିବା ବେଳେ ଆମ ସରକାରରେ କିନ୍ତୁ ସଚିବ କି ଅଧ୍ୟକ୍ଷ ନୁହେଁ। ଯେଉଁ ଅଭିଯୋଗ ବା ପ୍ରସ୍ତାବ ଆସିବ, ତାହା ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ସିଧାସଳଖ ଶୁଣିବେ। ଏଥିରେ ପ୍ରାୟ 20ଟି ବିଭାଗରେ 150ରୁ ଅଧିକ ସେବା ଉପଲବ୍ଧ ହେବ। ଏବେ 8ଟି ବିଭାଗର 16ଟି ସେବା ଉପଲବ୍ଧ ହେବ। ସରକାରଙ୍କ ତରଫରୁ ଲୋକଙ୍କ ପାଖକୁ ରେକର୍ଡ ହେଉଥିବା ଏକ କଲ୍ ଆସିବ ଏବଂ ସେମାନଙ୍କୁ ଯୋଜନାର କାର୍ଯ୍ୟକାରିତା ଉପରେ ବିଭିନ୍ନ ପ୍ରଶ୍ନ ପଚରାଯିବ। ଏଥିସହ ଲୋକଙ୍କଠାରୁ ମତାମତ ସଂଗ୍ରହ ଏବଂ ଲୋକ ଫୋନ୍ କରି ମତାମତ ଏବଂ ଅଭିଯୋଗ ଦେବା ପାଇଁ ବି ଏକ କଲ୍ ସେଣ୍ଟର ରହିବ। ସୋମବାରରୁ ଶୁକ୍ରବାର ଯାଏ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ନମ୍ବରରେ କଥା ହେଇହେବ। ତେବେ କେବଳ ଅଫଲାଇନ୍ ନୁହେଁ, ଅନଲାଇନ୍ ପ୍ଲାଟଫର୍ମ ଯେପରିକି ହ୍ୱାଟ୍ସଆପ୍, ଇମେଲ୍, ଏକ୍ସରେ ମଧ୍ୟ ମତାମତ ଏବଂ ଅଭିଯୋଗ କରିହେବ। ଲୋକଙ୍କ ପାଖରେ ଠିକ୍ରେ ସେବା ପହଞ୍ଚୁଛି କି ନାହିଁ, ସରକାର ତଦାରଖ କରିବେ। ଥାନା, ଡାକ୍ତରଖାନା, ଧାନମଣ୍ଡି, ସ୍କୁଲ ସବୁକିଛି ସରକାରଙ୍କ ସ୍କାନରରେ ରହିବ। ଏପରିକି ସୁଭଦ୍ରା ଟଙ୍କା ସମ୍ବନ୍ଧୀୟ ଅଭିଯୋଗ ବି କରିହେବ। ତେବେ 5ଟି ତୁଳନାରେ ଏ ସେବା କେତେ ଅଧିକ ଫଳପ୍ରଦ ହେଉଛି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।